ନମସ୍କାର ଆଜ୍ଞା, ମୁଁ ଅଶ୍ରୁମୋଚନ ମହାନ୍ତି। ଏ ଦାଢ଼ି ନିଶରେ ମୋତେ ଜାଣିପାରିବାକୁ କଷ୍ଟ ହେଉଥିବ ବୋଧେ, ମୁଁ କିନ୍ତୁ ଅଶ୍ରୁମୋଚନ। ଏଥିରେ ଆମର ଯେଉଁ ଚାଲିଛି ନବକଳେବର ନାମକ ସିନେମା, ଯେଉଁଥିରେ ମୁଁ ରାଜଗୁରୁ ଭୂମିକାରେ ଅଛି। ରାଜଗୁରୁ ଅର୍ଥ ସେ ରାଜାଙ୍କର ପାଖ ଏବଂ ତାଙ୍କରି କଥାରେ ପ୍ରାୟତଃ ରାଜା ପରିଚାଳିତ ହୁଅନ୍ତି, ସେଇଭଳି ଏକ ଚରିତ୍ର ରାଜଗୁରୁ। ଆଜି କି ତ ହେଇଗଲାଣି 15-17 ଦିନ ଆମର ସୁଟିଂ ଆରମ୍ଭ ହେଇଗଲାଣି। ଅନେକ କଥା ବି ଘଟିଗଲାଣି ତା ଭିତରେ, ବହୁତ ବାଟ ଆଗେଇ ଗଲେଣି। ସରିବା ପାଇଁ ଆହୁରି ଅନେକ ଦିନ ବାକି ଅଛି, କାରଣ ଛୋଟିଆ କଥାଟି ନୁହଁ। ନବକଳେବର ଜଗନ୍ନାଥ ମହାପ୍ରଭୁଙ୍କର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ନେଇ ଆମର ଏ କାର୍ଯ୍ୟକ୍ରମ ନବକଳେବର। ତେଣୁ ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଓଡ଼ିଆ ଜାତି ପାଇଁ ଆଉ ଏକ କିମ୍ବଦନ୍ତୀ କଥାଟିଏ ଛାଡ଼ି ଦେଇ ଯାଉଛନ୍ତି ସେ ଆମମାନଙ୍କ ପାଖରେ। ଆମେ ସମସ୍ତଙ୍କ ପାଖରେ ନିବେଦନ ମୋର କଳାକାର ହିସାବରେ ଯେ ସମସ୍ତେ ନିହାତି ପକ୍ଷରେ ଆମ ସିନେମାକୁ ଆମେ ଦେଖିବା, ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା।